ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜିର ଯୋଉ ଆପ୍ଲିକେସନ ଅଛି ଗୋଟେ ବ୍ରାଉଜର। ତ ଫ୍ରେଣ୍ଡସ୍, ଆପଣ ତାକୁ ନର୍ମାଲ ବ୍ରାଉଜର ଭାବିବେନି, ସେଥିରେ ଆପଣ ବହୁତ କିଛି କାମ କରିପାରିବେ। ଅନ୍ୟ ବ୍ରାଉଜରରେ ଯେମିତି ଆପଣଙ୍କୁ ସବୁ ଆଇଡି ଲଗ୍ଇନ୍ କରିବାକୁ ପଡେ, ଆପଣଙ୍କୁ ଜିମେଲ ଲଗ୍ଇନ୍ କରିବାକୁ ପଡେ, ତାପରେ ଆପଣ ୟୁଜ୍ କରିପାରନ୍ତି। କିନ୍ତୁ ଏଠି ସେ ଆପଣଙ୍କର କୌଣସି ପର୍ସନାଲ ଡିଟେଲ୍ସ ଆପଣଙ୍କୁ ମାଗିବନି। ବାକି ଆପଣ ଏଠି ବହୁତ ସାରା ଭିପିଏନ୍ ବି ତା ଦେହରେ ୟୁଜ୍ କରିପାରିବେ। ବହୁତ ସାରା ଦେଶର ଭିପିଏନ୍ କୁ ଏଠି ୟୁଜ୍ କରିପାରିବେ। ଆପଣଙ୍କୁ କୌଣସି ଆଡଭର୍ଟାଇଜମେଣ୍ଟ ଆସିବନି, ଆପଣ ପୁରା ଆଡଭର୍ଟାଇଜମେଣ୍ଟ ବ୍ଲକ୍ କରିପାରିବେ। ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଆହୁରି ବଢିଆ ବଢିଆ ଫିଚର ଅଛି ଏଇ ଆପ୍ଲିକେସନରେ। ମୁଁ ଡିଟେଲ୍ସରେ ଆପଣଙ୍କୁ ଆଜି ବତେଇବି, ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ।
ଆପଣଙ୍କ ଆପ୍ଲିକେସନ ଏଠି ଓପନ କଲେ ତାର ଇଣ୍ଟରଫେସ୍ କିଛି ଏଇଭଳି ଦେଖାଯିବ। ଆଉ ଯଦି ଆପଣ ଏଠି ତଳକୁ ଧୀରେ ଧୀରେ ସ୍ୱାଇପ୍ କରୁଛନ୍ତି, ଆପଣଙ୍କୁ ଏଠି ବହୁତ ସାରା ହ୍ୱାଟ୍ସଅପ୍ ଷ୍ଟାଟସ୍ ମିଳିଯିବ, ଯାହାକୁ ଆପଣ ହ୍ୱାଟ୍ସଅପ୍ରେ ଲଗେଇ ପାରିବେ। ଏଠି ଆପଣଙ୍କୁ ଡ୍ୟୁରେସନ୍ କମ୍ କମ୍ର ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ କମେଡି ଟାଇପ୍ର ଆପଣଙ୍କୁ ହ୍ୱାଟ୍ସଅପ୍ ଷ୍ଟାଟସ୍ ମିଳିଯିବ, ଯାହାକୁ ଆପଣ ଏଠି ପ୍ଲେ କରିକି ବି ଦେଖିପାରିବେ କିମ୍ବା ତାକୁ ଆପଣ ନିଜ ଷ୍ଟାଟସ୍ରେ ବି ରଖିପାରିବେ। ତ ବହୁତ ହି ବଢ଼ିଆ ବଢ଼ିଆ ଆପଣଙ୍କୁ ଏଠି ଷ୍ଟାଟସ୍ ମିଳିଯାଉଛି, ଦେଖିପାରୁଥିବେ। ଆପଣଙ୍କୁ ଯେତେ ଆପଣ ତଳକୁ ସ୍ୱାଇପ୍ କରି କରି ଯିବେ, ଆପଣଙ୍କୁ ସେତେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଏଠି ମିଳିବ। ତ ଆପଣ ଚାହିଁଲେ ନିଜ ହ୍ୱାଟ୍ସଆପ୍ରେ ଏଇଠି ସବୁ ଷ୍ଟାଟସ୍କୁ ଲଗେଇ ପାରିବେ। ବହୁତ ହି କମେଡି କମେଡି ଷ୍ଟାଟସ୍ ଆପଣଙ୍କୁ ଏଠି ମିଳିଯିବ। ତ ସେକେଣ୍ଡ ଅପସନ୍ ଆପଣଙ୍କୁ ଏଠି ମିଳିଯାଉଛି ଭଏସ୍ ଓଭର, ଯୋଉଠି ଆପଣ ଭଏସ୍ ଓଭର କରିକି ଆପଣ ଏଠି ମାନେ ଡାଇରେକ୍ଟ ସର୍ଚ୍ଚ କରିପାରିବେ। କୌଣସି ଜିନିଷକୁ ଆପଣ କହିକି ଆପଣ ଡାଇରେକ୍ଟ ତାକୁ ଏଠି ସର୍ଚ୍ଚ କରିପାରିବେ। ଆପଣ ଯଦି ଏଠି ସେଟିଂ ଅପସନରେ ଯାଉଛନ୍ତି, ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ମିଳୁଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଫାଷ୍ଟ ଆପଣ ଏଠି ଆପ୍ ଏ ଯୋଉ ଆପ୍ଲିକେସନ ଅଛି, ତାର ଆଇକନ୍ ଆପଣ ଏଠି ଚେଞ୍ଜ କରିପାରିବେ। ଯୋଉ ଆଇକନ୍ ଆପଣ ଲଗେଇବାକୁ ଚାହୁଁଛନ୍ତି, ତାକୁ ଏଠି ରଖିପାରିବେ। ଡାର୍କ ଥିମ୍ରେ ଆପଣ ଲାଇଟ୍ ଥିମ୍ କରିପାରିବେ, ନହେଲେ ଆପଣ ଅଟୋରେ ରଖିପାରିବେ। ଏମିତି ଆପଣଙ୍କୁ ତିନିଟା ଅପସନ୍ ଏଠି ମିଳିଯାଉଛି। ତାପରେ ଆପଣ ଏଠି ଆପଣଙ୍କୁ ମିଳୁଛି ପାସୱାର୍ଡ ଟୁ ଅନଲକ୍। ଯଦି ଆପଣ ନିଜ ଫିଙ୍ଗର ପ୍ରିଣ୍ଟ ଏଠି ଆଟାଚ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଫିଙ୍ଗର ପ୍ରିଣ୍ଟ ବି ଆଟାଚ୍ କରିପାରିବେ। ତାପରେ ଆପଣଙ୍କୁ ଏଠି ଯୋଉ ଭିପିଏନ୍ ଅପସନ୍ ମିଳୁଛି, ଆପଣଙ୍କୁ ବହୁତ ସାରା କଣ୍ଟ୍ରିର ଭିପିଏନ୍ ମିଳିଯିବ, ଯାହାକୁ ଆପଣ ଏଠି ୟୁଜ୍ କରିପାରିବେ ନିଜ ଫୋନରେ। ଏଠି ଦେଖିପାରୁଥିବେ, ଇଣ୍ଡିଆର ଭିପିଏନ୍ ବି ଆପଣ ଏଠି ଆଭେଲେବୁଲ ଅଛି। ତ ବହୁତ ସାରା କଣ୍ଟ୍ରିର ଭିପିଏନ୍ ବି ଆପଣଙ୍କୁ ଏଠି ମିଳିଯିବ, ଯାହାକୁ ଆପଣ ଏଠି କନେକ୍ଟ ଟୁ ଭିପିଏନ୍ କରିକି ତାକୁ ୟୁଜ୍ କରିପାରିବେ। ଏଠି do not track option ଦେଇଛି, ଯୋଉଟା କି ଆପଣ ଯଦି ଏନେବୁଲ କରୁଛନ୍ତି, ଏ ବ୍ରାଉଜରରେ ଆପଣ କୌଣସି ବି ଜିନିଷ ସର୍ଚ୍ଚ କରନ୍ତୁ, ଆପଣଙ୍କୁ କେହି ଟ୍ରାକ୍ କରିପାରିବେନି। ଯଦି ଆପଣ ଆକୁ ଏନେବୁଲ କରୁଛନ୍ତି, ଆପଣ କୌଣସି ବି ଜିନିଷ ସର୍ଚ୍ଚ କରନ୍ତୁ ଏ ବ୍ରାଉଜରରେ, ଆପଣଙ୍କୁ ଫାଷ୍ଟ କଥା କେହି ଟ୍ରାକ୍ କରିପାରିବେ। ତାପରେ ଆପଣଙ୍କୁ ଏଠି ଅପସନ ମିଳିଛି ଆଡ୍ ବ୍ଲକିଂ। ଆପଣ ଚାହୁଁଛନ୍ତି ଆପଣ କୌଣସି ଜିନିଷ ୟୁଜ୍ କଲାବେଳେ ଆପଣଙ୍କୁ ବାରମ୍ବାର ଆଡଭର୍ଟାଇଜମେଣ୍ଟ ନ ଆସୁ, ତ ଆପଣ ଏଠି ଆଡ୍ ବ୍ଲକିଂରେ କ୍ଲିକ୍ କଲେ ଆପଣ ବ୍ରାଉଜରରେ ଯାହା ବି ସର୍ଚ୍ଚ କରନ୍ତୁ, ଆପଣଙ୍କୁ କୌଣସି ଆଡଭର୍ଟାଇଜମେଣ୍ଟ ଏଠି ଦେଖେଇବନି। ଯଦି କୌଣସି ଜିନିଷ ଧରି ନିଅନ୍ତୁ, ମୁଁ ଏଠି ସର୍ଚ୍ଚ କଲି ସଙ୍ଗ। ତ ଏଠି ସଙ୍ଗ ଯେତେବେଳେ ସର୍ଚ୍ଚ, ମୁଁ ଏଠି ସଙ୍ଗର ସର୍ଚ୍ଚ କଲି, ଏଠି ଦେଖିପାରୁଥିବେ ଆପଣଙ୍କୁ ସବୁ ରେଜଲ୍ଟ ମିଳିଯାଉଛି। ଫାଷ୍ଟ ତ ଆପଣଙ୍କୁ ଏଠି ଗୋଟେ ବ୍ରାଉଜରରେ ମିଳିଯାଉଛି। ତାପରେ ଆପଣଙ୍କୁ ଏଠି ୟୁଟ୍ୟୁବର ଏଠି ସର୍ଚ୍ଚ ବଟନରେ ଆସିଯାଇଛି, ଯୋଉଠିକି ଆପଣ ୟୁଟ୍ୟୁବର ଯାହା ଯାହା ସଙ୍ଗ ଅଛି, ତାର ଗୋଟେ ଫୋଲ୍ଡର ଆପଣ ଏଠି ଦେଖିପାରିବେ। ତାପରେ ଆପଣଙ୍କୁ ଏଠି ଉପରେ ବହୁତ ସାରା ଆପଣଙ୍କୁ ୱେବସାଇଟ୍ ଦେଖେଇବ, ଯୋଉଟା ସଙ୍ଗସର ରିଲେଟେଡ୍ ଅଛି ବି ଦେଇଛି ଆପଣଙ୍କୁ, ହଟ୍ ନ୍ୟୁ ହିପ୍ ହପ୍ ଦେଇଛି। ଏପରି ଆପଣଙ୍କୁ ବହୁତ ସାରା ଅପସନ୍ ଦେଇଛି, ଯାହା ଉପରେ ବି କ୍ଲିକ୍ କରିକି ଆପଣ ସେ ମାନେ ସଙ୍ଗ ସବୁ ସେଇ ୱେବସାଇଟ୍ରୁ ଶୁଣିପାରିବେ। ତ ଆପଣ ଖାଲି କେବଳ ଗୋଟେ ୱେବସାଇଟ୍ ନୁହେଁ, ଏଠି ବହୁତ ସାରା ୱେବସାଇଟ୍ରୁ ଥ୍ରୋରୁ ଆପଣ ଏଠି ସଙ୍ଗ ବି ଶୁଣିପାରିବେ। ତ ଏହିପରି ଆପଣ ଯାହା ବି ଏଠି ସର୍ଚ୍ଚ କରିବେ, ଧରି ନିଅନ୍ତୁ ଏଠି ମୁଁ ଫ୍ଲାୱାର ସର୍ଚ୍ଚ କରୁଛି। ତ ଏଠି ଫ୍ଲାୱାର ସର୍ଚ୍ଚ କଲେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ୱେବସାଇଟ୍ର ବି ଫ୍ଲାୱାର୍ସ ଆପଣଙ୍କୁ ମିଳିଯିବ, ଯାହାକୁ ଆପଣ ଏଠି ଗୋଟେ କ୍ଲିକ୍ରେ ୟୁଜ୍ କରିପାରିବେ। ଏଠି ଦେଖିପାରୁଥିବେ, ଏଇଟା ଗୋଟେ ସେକେଣ୍ଡ ୱେବସାଇଟ୍ରେ ଯୋଉଥିରେ ଫ୍ଲାୱାରର ଅପସନ୍ ସବୁ ଆସିଛି, ଥାର୍ଡ ଅଛି ଆପଣଙ୍କୁ, ଫୋର୍ଥ ଅଛି। ଯୋଉଠି ବି ଆପଣ ଚାହିଁବେ, ସେ ସବୁକୁ ଏଠି ୟୁଜ୍ କରିପାରିବେ। ମାନେ ଫ୍ଲାୱାର କେବଳ ଥରେ ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଏଠି ମିଳିଯିବ।
ଫ୍ରେଣ୍ଡସ୍, ଆପ୍ଲିକେସନ ଲିଙ୍କ ମୁଁ ଏଠି ତଳେ ଡେସ୍କ୍ରିପସନରେ ଦେଇଦେଇଛି। ଯଦି ଆପଣଙ୍କୁ ଆପ୍ଲିକେସନଟି ନିହାତି ଭାବରେ ଭଲ ଲାଗିଲା, ନିଶ୍ଚୟ ଆପ୍ଲିକେସନଟିକୁ ନିଜ ଫୋନରେ ୟୁଜ୍ କରନ୍ତୁ। ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।